ଠାକୁର ଖାଇକି ଆଇଛି। ଫଟୋ କାଇଁ ଉଠେଇବୁଲୁ?
ସିଏ ଛାଡୁଛି।
ଛାଡ଼ିକି ଯା।
ତାର ୟୁଟ୍ୟୁବ ଚ୍ୟାନେଲ।
ଛାଡ଼ିକି ଯା।
ହଉ ଆଉ ପଳେଇ ଆଉ।
ହଁ, ପଳା। ସେ ବଢିଆ କଣ ପାଇବୁ?
ଇଏ ଆମ ନନା।
ଇଏ 10-20 ଲକ୍ଷ ଟଙ୍କା।
ସିଏ ଛାଡୁଛି।
ଛାଡ଼ିକି ଯା।
ତାର ୟୁଟ୍ୟୁବ ଚ୍ୟାନେଲ।
ଛାଡ଼ିକି ଯା।
ହଉ ଆଉ ପଳେଇ ଆଉ।
ହଁ, ପଳା। ସେ ବଢିଆ କଣ ପାଇବୁ?
ଇଏ ଆମ ନନା।
ଇଏ 10-20 ଲକ୍ଷ ଟଙ୍କା।
ଦେଖନ୍ତୁ, ଆମର ଠାକୁର ପୂଜା ହେଉଛି। ମାଇଁ ଚନ୍ଦନ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଠାକୁରଙ୍କୁ ଏବେ ଦିଆଯିବ। କ୍ୟାମେରାଟା।
ଠାକୁର ପୂଜା ସରିଯାଇଛି, ତ ଏବେ ଯାଉଛି ସକାଳ ଖାଇବା ତିଆରି କରିବି। ତ ଆସନ୍ତୁ ଦେଖିବା ଆଜି ସକାଳ ଖାଇବା କ'ଣ ତିଆରି ହେଉଛି। ତାକୁ ତ ସବୁ ମଜାକ ଲାଗୁଛି ନା, ସେ ମଜାକ ଉଡ଼ଉଛି।
ବର୍ତ୍ତମାନ ସକାଳ ଖାଇବା ପାଇଁ ମୁଁ ପରିବା କାଟୁଛି। ଆମର ଆଜି ସକାଳ ଖାଇବାରେ ଭଣ୍ଡା ତରକାରୀ ହେବ। ଭଣ୍ଡା ଆଳୁ ଆଉ ଡାଲି ପଡ଼ିକି ତରକାରୀ ହେବ। ସେଇଟା ଅଦା, ରସୁଣ, ପିଆଜ ଦିଆ ହେଇକି ତରକାରୀ ହେବ।
ତୁ ମାଛ ପାଇଁ ଯିବୁନି କି? ଆଉ ତୁ ଯାଉନୁ ଜଲ୍ଦି। ଆଜି ଆମ ପୂଜା ମାଛ ପାଇଁ ଯିବ, ତ ସେ ଆଜି ବଜାରରୁ ମାଛ ନେଇକି ଆସିବ। ଏବେ ଯିବ ଜଷ୍ଟ। ଦେଖନ୍ତୁ, ଆଜି ସେ ମୁହଁ ଦେଖାଉନି। ଯା, ଜଲ୍ଦି ମାଛ ନେଇକି ଆସ। ସିଆଡ଼େ ଟମାଟୋ ରେଟ୍ କେତେ? ଇଆଡ଼େ ତ ହାଇ ରେଟ୍।
120 ନା 180?
180। ତ ଆପଣମାନଙ୍କ ସିଆଡ଼େ ଟମାଟୋ କେଜି କେତେ?
ଟମାଟୋ ଖାଆନ୍ତୁନି, ଖଟା ଆମ୍ବୁଲ ପକେଇ ଚାଟଣି କରିଦିଅନ୍ତୁ।
କମେଣ୍ଟରେ ଜଣେଇବେ ଟମାଟୋ କେଜି କେତେ। ତ ଆମର ଖାଉନୁ, ଡରିକି ଅଳ୍ପ ଅଳ୍ପ ଖାଉଛୁ।
ଅଧେ ଲୋକଙ୍କ ତ ଟମାଟୋ ହଉନି ଚେନ୍ନାଇ, ଆମର ତ ଗୋଟେ ପଡୁଛି କହିବାକୁ ଗଲେ। ଆପଣ ଟିକେ ସେଠିକି ଦେଖନ୍ତୁ, ଆମର ଶୋଭନା ସାହୁ ରସୁଣ ଛଡ଼ଉଛନ୍ତି। ଆପଣମାନେ କେମିତି ରସୁଣ ଛଡ଼ାନ୍ତି କମେଣ୍ଟରେ କହିବେ। ତାଙ୍କର ହାତ ନଖ ଆଉ ପନିକି, ତାଙ୍କ ସବୁଥିରେ ରସୁଣ। ଦେଖନ୍ତୁ, ଆମର ଅଟା ଦଳା ହେଉଛି ସକାଳ ଖାଇବା ପାଇଁ।
ତ ଭଣ୍ଡା ଆଳୁ ଆଉ ଡାଲି ସିଝି ଆଇଲାଣି ପ୍ରାୟତଃ। ହଳଦୀ ଲୁଣ ପକାଇକି ମୁଁ ପ୍ରଥମେ ସିଝେଇ ଦେଇଥିଲି, ତ ସିଝି ଆଇଲାଣି। ଏପଟେ ଦେଖନ୍ତୁ, ରୁଟି ବି ତିଆରି ଚାଲିଛି। ବର୍ଷା ବି ବାହାରେ ହେଉଛି ଝିପ୍ ଝିପ୍।
କେତେ ଗୁଡ଼େ ମାଛ ନେଇକି ଆଇଛି।
କମେଣ୍ଟରେ ଜଣାଇବେ। ଦେଖନ୍ତୁ, ରୁଟି କେମିତି ଫୁଲୁଛି।
ବରଫ ଦିଆ ମାଛ କ'ଣ ହୁଅନ୍ତା କି?
ପୂଜା ଛକରୁ ଆସିଗଲାଣି, ତ ମାଛ ପାଇଁ ଯାଇଥିଲା। ଦେଖନ୍ତୁ, ମାଛ ନେଇକି ଆସିଛି।
400 ନା?
ନା, କଣ୍ଟାରେ ବା ଓଜନ କଲା ଯୋଉ କମ୍ପ୍ୟୁଟର କଣ୍ଟାରେ।
ସେଟା ଦେଖନ୍ତୁ, ସବୁ ପାଇବ ନା? ବଜାର ଗୋଟିକିଆ ମାଛ ବୋଧେ କଟା ହେଇଛି ନା କ'ଣ ନା? ଅଜା ଗୋଟେ ପିସ୍, 2 ପିସ୍ ଖାଆନ୍ତୁ।
ଅଜାକୁ ନାଙ୍ଗୁଡ଼ ଆଉ ଏଇଟା ଦେଇଦେଲେ, ପିସ୍ଟା ଦେଇଦେଲେ ହେଇଯିବ।
ତ ତେଲ ତାତିଗଲାଣି, ଏବେ ମୁଁ ପିଆଜ ପକାଉଛି। ପିଆଜକୁ ଭାଜି ନେବି। ତ ଟମାଟୋ ଏବେ ଦେଉଛି। ଟମାଟୋ ହେଇଗଲେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେଉଛି, ଅଦା ରସୁଣ ଛେଚା ଦେଉଛି। ଏବେ କିଛି ପାଣି ଆଡ଼୍ କରିବି। ତାପରେ ମସଲାକୁ ଭଲ ଭାବରେ କଷି ମସଲା ପ୍ରାୟତଃ ହେଇ ଆସିଲାଣି। ଏବେ ମୁଁ ପରିବା ଦେଇଦେବି, ସିଝା ପରିବା।
ମୋ ମାଇଁକି ହାର।
ହଳଦୀ ଲୁଣ ଗୋଳା ହେଇକି ରହିଛି। ତ ଗାଧୁଆଳେ ମାଛ ତରକାରୀ ହେବ। ତ ଯଦି ଖାଇବେ ଆପଣମାନେ। ମସଲା କଷା ହେଇଗଲାଣି, ଏବେ ତରକାରୀ ପଡ଼ିବ। ଥାଉ, ଗାଧୁଆକୁ ମୁଁ ଖାଇଦେବା।
ଦେଖନ୍ତୁ, ମୋ ଅଜା ଏବେ ଗୀତା ପଢ଼ିବେ। ଦେଖନ୍ତୁ ଆମ ଗୀତା ବହି।
ଦେଖନ୍ତୁ, ସେଇ ବାଲ୍ଟିରେ ଆମର ଠାକୁରଙ୍କର ବାସି ଫୁଲ ଆଉ ଛଡ଼ା ଫୁଲ ରୁହେ।
ଓମ୍ ନାରାୟଣ ପରମ ବ୍ରହ୍ମ, ନାରାୟଣ ପରାକ୍ଷରମ, ନାରାୟଣ ପରାଙ୍ଗତି, ନାରାୟଣ ପରାମୂର୍ତ୍ତି। ତୁମରି ପାଦ ପଦ୍ମ ତଳେ ରହିବ ପ୍ରଭୁ, ଏ ଦେହ ମନ ଜୀବନ ସବୁ ତୁମ ପାଖରେ ସମର୍ପିତ କରୁଛି। ତୁମ କୃପା ବିନା କିଛି କରିହେବନି। ହେ ଦୟାମୟ। ଓମ୍ ସତ୍ୟନାରାୟଣ ଦେବಂ ଶୁକ୍ଳାମ୍ବରಂ ଚତୁର୍ବାହୁ ପ୍ରସନ୍ନಂ ବଦନମ ଧ୍ୟାୟେ ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ ଶରଣ ଜନରକ୍ଷଣಂ ପତିତ ଉଦ୍ଧାରଣ ବିଭୁ ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ ଶରଣ ଜନରକ୍ଷଣಂ ପତିତୋଦ୍ଧାରଣ ନାଥ ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ କ୍ଷୀରାବ୍ଧି ସୁତାବଲ୍ଲଭಂ ନାମ ଅଧମ ଉଦ୍ଧାରଣ ବିଭୁ ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ ଅଲକ୍ଷ ଲକ୍ଷ ନାସ୍ତି ଚ ନାମ ନାମେ ସମ୍ପୂର୍ଣ୍ଣಂ ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ ମିଥ୍ୟା ଗର୍ବ ସହକಂ ଭକତಂ ମନମୋହନಂ ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ ଭକତ ଭାବେ ବନ୍ଧନಂ ନାନା କର୍ମେଣ ବଶ୍ୟକಂ ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ ବିନା ଧନେ ତୁ ପ୍ରାପ୍ତେଷୁ ପ୍ରେମ ଭକ୍ତିಂ ବନ୍ଧନಂ ତା ନାରାୟଣ ନମୋ ନମଃ। ସତ୍ୟନାରାୟଣ ଦେବಂ ଆଧ୍ୟାତ୍ମିକମଧିଯଜ୍ଞକମ୍ ଅଦ୍ଭୁତಂ ନ ସ୍ପର୍ଶଂ ଚ ନାରାୟଣ ନମୋ ନମଃ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये। ସୁତେ ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ, ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି।
ମାଛ ପାଇଁ ଆଳୁ, ଅଦା, ରସୁଣ, ପିଆଜ ବଟା ଆଉ ପିଆଜ କୁଚା ବି ଦିଆହେବ।
ଦେଖ, ଆମ ଚଣ୍ଡ ଖାଉଛି। ଚୋବା ଚୋବା ଚୋବା। ହାଇ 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 କର, ହାଇ ହାଇ କର।
ହାତ ଟିକେ ହଲା।
ଦେଖନ୍ତୁ ସେ କେମିତି ଖାଉଛି।
ହାତ ହଲା ହଲା। ତୁମେ ଚୋବା ଟିକେ କର।
ଦେଖନ୍ତୁ ଆମର ରୁଟି, ଏଇଟା ଆମ ତରକାରୀ।
ଖାଇ।
ତେଲ ଗରମ ହେଇ ଆସିଲାଣି, ଏଥର ମାଛ ଭଜାଯିବ। ତ ଆଜି ଆପଣମାନଙ୍କ ଘରେ କ'ଣ କ'ଣ ହେଉଛି କମେଣ୍ଟରେ ଜଣାଇବେ, ଆଉ ଆମ ଭିଡ଼ିଓ ବି କେମିତି ଲାଗୁଛି ତାହା ବି ଜଣାଇବେ। ତ ମୁଁ ମାଛ କରିବିନି, ମୋ ବଡ଼ ଯା କରିବେ ଆଉ ପୂଜା ତାଙ୍କୁ ହେଲ୍ପ କରିବ। ଚାଲନ୍ତୁ ଦେଖିବେ।
ଦେଖନ୍ତୁ, ଆମର ମାଛକୁ କେମିତି ଗୋଳା ହେଉଛି।
ଗୋଳା ହେଉଛି, ତାପରେ ଛଣା ହବ।
ଏ ଦେଖନ୍ତୁ।
ଫୋପାଡ଼ି ଦଉଛ କ'ଣ?
ମାଛ ଭଜା ହେଇ ଆସିଲାଣି।
ଦେଖନ୍ତୁ, ଆଳୁ ଭଜା ହେଉଛି, ତା ଦେହରେ ଲୁଣ ପଇଲା।
ଆଳୁ ଫୁଟୁଛି, କାଠ ଫୁଟିଲା। ଡାଇଟିଂ କରିବୁ ମାନେ ଆଳୁ ଖାଇବୁନି ଟୋଟାଲି।
ଆଳୁଟା ଫ୍ୟାଟ୍ ବଢ଼େଇଛି। ଦେଖନ୍ତୁ ଆଳୁଟା। ଆଉ ଏପଟେ ମାଛ ଭଜା ଦେଖନ୍ତୁ। ଆଉ ଦେଖନ୍ତୁ, ତାଙ୍କ ହାତରେ ଫୁଟୁକା ହେଇଯାଇଛି।
ଦେଖନ୍ତୁ, ଆମର ପିଆଜ ଭଜା ଚାଲିଛି। ତ ଆମର ପିଆଜରେ ହିଁ ଲୁଣ ପଡ଼ିଯାଇଛି ଫାର୍ଷ୍ଟ।
ମାମୁଁର କ'ଣ?
ଅଫିସରେ।
ମାମୁଁ କେତେବେଳେ ଏକଲା ରୁହନ୍ତି, କେତେବେଳେ ଷ୍ଟାଫ୍ ମାନେ ରୁହନ୍ତି। ସେମାନେ ଲୋଡ଼ିବେ ନଗଲେ।
ସମସ୍ତେ ରୁହନ୍ତି।
ଜିରା ଗୁଣ୍ଡ କହୁନୁ।
ଜିରା ଗୁଣ୍ଡ, ଜିରା, ଏଇଟା ଧଣିଆ ଗୁଣ୍ଡ। ସେ ମାଇଁ କହିବେନି କି? ଦେଖନ୍ତୁ, କଷାଟା କେମିତି ହେଉଛି ଦେଖନ୍ତୁ। ତେଲ ଗୁଡ଼ା ଦେଖନ୍ତୁ, ଖାଲି କ'ଣ କେମିତି ଉଠି ପଡ଼ୁଛି ଉପରୁ। ତେଲଟା ବେଶୀ ଦିଆହେଇଛି, ଆପଣ ବି ଟିକେ ବେଶୀ ଦେଇକି କରିବେ।
କମ ଦେବେ ନା, ସେମାନଙ୍କୁ ମାରିବା ପାଇଁ ଆମର ବେଶୀ ପଡ଼ିଯାଇଛି। ଆଉ ସୋରିଷ ମସଲା ଦିଆହବ ନା?
ଦେଖନ୍ତୁ, ଏବେ ଟିକେ କଷିବେ ଆପଣ ଭଲସେ ମସଲାକୁ, ନହେଲେ ସ୍ମେଲ୍ ଥିବ। ଭଜା ହେଇକି ଅଛି, ସୋରିଷ ମସଲାଟା ଟିକେ।
ସୋରିଷ ମସଲା ଦିଆହେଲା ଦେଖନ୍ତୁ। ଆପଣମାନଙ୍କର ଏଇଭଳି ତିଆରି ହୁଏ କି ଜଣେଇବେ। କଲର୍ କେମିତି ଆଇଲା, ସେଥିପାଇଁ କେମିତି କଲର୍ ଏମିତି ଆସିଲା।
ଏଥର ଆଳୁ ପଡ଼ିଯାଇଛି, ତ ଏବେ ଆଳୁଟା ମସଲାରେ କଷା ହେବ।
କଷି ସାରିଲା ପରେ ତାପରେ ପାଣି ଦେବେ। ଦେଖନ୍ତୁ।
ହଁ।
ଦେଖନ୍ତୁ, ଧନ ଏବେ ସ୍କୁଲରୁ ଆସିଛି। ତ ଦେଇ ସେଠି ଛିଡ଼ା ହେଇଛନ୍ତି, ସେ ସ୍କୁଲରୁ ଦୌଡ଼ିକି ଆସିଛି।
ବର୍ତ୍ତମାନ ମୋ ବଡ଼ ଯା ତରକାରୀ ରୋଷେଇ କରିକି କଲେ, ତ ମୁଁ ଏବେ ଭାତ କରୁଛି। ଏବେ ଚୁଲି ଲିପିକି ଏବେ ଭାତ ବସେଇଛି। ଧନ, ତମେ କ'ଣ କରୁଛ? ପାଣି ପିଉଛ? ଗାଧେଇବ? ଚାଲ ବାଥରୁମ୍ ଚାଲ, ଚାଲ ମୁଁ ଯାଉଛି। ଗାଧେଇକି ଆଇଲା ଜଷ୍ଟ। ସେଠି ସେପଟେ ଲାଗୁଛି। ଗାଧେଇକି ଆଇଲା ସିଏ।
ହେଉଛି ତ ଛୁଆ ମାମା ତାକୁ ସଜ କରିଦେଉଛନ୍ତି।
ଦେଖା ଦେଖା, ଏକୁ କିଏ ଲଗେଇବ?
ଦେଖନ୍ତୁ, ସେ ଖାଲି ଶୋଇବା ପାଇଁ ବ୍ୟସ୍ତ।
ଶୋଇବା ପାଇଁ ନା ମୋବାଇଲ ଦେଖିବା ପାଇଁ?
ମୋବାଇଲ ଦେଖିକି ଶୋଇବ, ଦେଖିବା ପାଇଁ ପୁରା ବ୍ୟସ୍ତ। ସେ ଖାଲି କହିବ, ଲିପଷ୍ଟିକ୍ ଯୋଉଠି ଅଛି, ଯାହାର ଅଛି, ମୋତେ ଦିଅ ଆଣିକି, ମୁଁ ତାକୁ ଖାଲି ନେସିମି।
ଉପରକୁ କରେ ଟିକେ ଧନ, କରି ସାରିକି ଦେଖ।
ମୁଁ ଦେଖିବି ଆଉ ଲିପଷ୍ଟିକ୍ ଟିକେ ଲଗେଇମି,
ବାଲୁରୁ ବାଲୁରୁ କରିମି। ଦେଖନ୍ତୁ, ପୁଣି କ'ଣ ମୋବାଇଲ ଦେଖିବା ପାଇଁ ଶୋଇପଡ଼ିଲେଣି ସିଏ।
ଦେଖୁଛୁ ନା? ଦେଖା ଦେଖା।
ତାକୁ ଟିକେ କମେଣ୍ଟ ମାଧ୍ୟମରେ କହିବେ, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ, କ'ଣ ଖୋଉଛନ୍ତି?
ସବୁ ଛୁଆ ସବୁ ଛୁଆ ଏଇଆ କରୁଛନ୍ତି ହେଲା।
କ'ଣ ହଉଛନ୍ତି, ତାଙ୍କୁ ଟିକେ କହିବେ। ଦେଖନ୍ତୁ, ଦେଖନ୍ତୁ।
ଆଉ ଟିକେ ଦେଖା।
ତାଙ୍କର ଗୋଟେ ଆଇଡି ବି ଅଛି, ତାଙ୍କର ଇନଷ୍ଟା ଆଇଡି ଅଛି, ୟୁଟ୍ୟୁବ ଚ୍ୟାନେଲ୍ ଅଛି।
ଉଠୁ।
ଇନଷ୍ଟା ଆଇଡି ନା ଗୁଗୁଲୁ ଆରାଧ୍ୟା। ୟୁଟ୍ୟୁବ ଚ୍ୟାନେଲ୍ ନାଁ ହେଲା
ଏବେ ଟିକେ ମୁହଁଟା ଦେଖି ହାଇ କରିଦେ, ହାଇ କରିଦେ।
ୟୁଟ୍ୟୁବ ଚ୍ୟାନେଲ୍ ନା କ'ଣ? ୟୁଟ୍ୟୁବ ଚ୍ୟାନେଲ୍ ନା କ'ଣ?
ତାର ହେଲା ଆରାଧ୍ୟା short hub.
Aradhya short hub YouTube channel ନା। ଯାଇକି ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଜଲ୍ଦି ଜଲ୍ଦି। ଆପଣମାନେ ଦେଖନ୍ତୁ, ସେ ଛୁଆଟାକୁ ଦେଖୁଛନ୍ତି, ଚିହ୍ନିଛନ୍ତି ନା ଏଇ ଛୁଆଟାକୁ? ଦେଖିବେ ତ। ଯଦି ଆପଣ ନେବେ ଏଇ ଛୁଆଟାକୁ, ଆପଣ କମେଣ୍ଟ କରିବେ, ଆମେ ପଠେଇଦେବୁ ପାର୍ସଲ କରିକି। ସେ ଭାରି ବଦମାସ ହେଉଛି।
ଦେଖୁଛୁ ନା ଧନ, ପୂଜା ଦିଦି କଣ କହୁଛି ତତେ?
ଆଉ ତାକୁ ଗାଲୁ ଭୂତ ଯୋଉଠି ଥିବ ସେଇଠିକି ନେଇ ଛାଡ଼ିଦେବେନି।
ଏଇ।
ଦେଖନ୍ତୁ, ଦେଖନ୍ତୁ, ମତେ ଗୋଇଠା ମାରୁଛି।
ସେମିତି କରିବୁନି।
ଆପଣ ଆପଣ ଟିକେ ତାକୁ କମେଣ୍ଟ ମାଧ୍ୟମରେ କ'ଣ କହିବେ।
ବଦମାସ। ପଣସ ମଞ୍ଜି ପୋଡ଼ା ହଉଛି, ସେଇଟା ଖିଆ ହବ। ଅଜା ଆସନ୍ତୁ। ତରକାରୀ ତ ମୁଁ ଏବେ ବାପାଙ୍କୁ ଖାଇବାକୁ ବାଢ଼ିକି ଦଉଛି। ତ ସେ ଆଳୁ ବେଶୀ ଖାଆନ୍ତିନି, ସେଥିପାଇଁ ତାଙ୍କୁ 2 ପିସ୍ ଆଳୁ ଦେଇଛି। ଭାତ। ମଞ୍ଜି, ପିଆଜ, କଞ୍ଚା ଲଙ୍କା, ଲୁଣ ପଛରେ କରିଦେବି।
ଛେଚା ହବ, ଆପଣ ଘରେ ଛେଚିବେ।
ବନ୍ଦ।
ଛେଚିକି।